ଓଡିଶା ହାଇକୋର୍ଟରେ ବିଚାରପତି ଭାବରେ ଶପଥ ଗ୍ରହଣ କରିଲେ ଜଷ୍ଟିସ ଦିକ୍ଷୀତ କ୍ରିଷ୍ନା ଶ୍ରୀପଦ। ଓଡିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ହରିଷ ଟଣ୍ଡନ ଜଷ୍ଟିସ ଶ୍ରୀପଦଙ୍କୁ ଶପଥ ପାଠ କରାଇଛନ୍ତି। ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଆସିବା ପରେ କର୍ଣ୍ଣାଟକ ହାଇକୋର୍ଟରୁ ବଦଳି ହୋଇ ଓଡିଶା ହାଇକୋର୍ଟରେ ବିଚାରପତି ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଜଷ୍ଟିସ କ୍ରିଷ୍ନା ଶ୍ରୀପଦ। ତେବେ ସୂଚନା ରହିଛି, 20 ଜୁଲାଇ ୧୯୬୪ ମସିହାରେ ଜନ୍ମଗ୍ରହଣ କରି ୧୯୮୯ରୁ ଆଇନଜୀବୀ ହିସାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଜଷ୍ଟିସ ଶ୍ରୀପଦ। ୨୦୧୮ ମସିହାରେ କର୍ଣ୍ଣାଟକ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟ ଆରମ୍ଭ କରିବା ପରେ ୨୦୨୦ ମସିହା ଜାନୁଆରୀ ୭ ତାରିଖଠାରୁ ସ୍ଥାୟୀ ବିଚାରପତି ଭାବରେ କାର୍ଯ୍ୟ କରି ଆସୁଥିଲେ ଜଷ୍ଟିସ ଶ୍ରୀପଦ। ବିଭାଗ ପକ୍ଷରୁ ବଦଳି ବିଜ୍ଞପ୍ତି ଆସିବା ପରେ ଆଜି ବିଧିବଦ୍ଧ ଭାବରେ ଓଡିଶା ହାଇକୋର୍ଟରେ ବିଚାରପତି ଭାବରେ ଶପଥ ଗ୍ରହଣ କରିଛନ୍ତି ଜଷ୍ଟିସ ଦିକ୍ଷୀତ କ୍ରିଷ୍ନା ଶ୍ରୀପଦ। ତେବେ ଆଜିର ଶପଥ ଗ୍ରହଣ ଉତ୍ସବରେ ସମସ୍ତ ବିଚାରପତିଙ୍କ ସମେତ ଆଇନଜୀବୀ ରହିବେ ଉପସ୍ଥିତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।